5T ସଚିବକୁ ଏତେ ଡର, ତାହେଲେ ତମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିବ କ'ଣ? ତମେ ଗୋଟେ ରାଷ୍ଟ୍ରୀୟ ଦଳ, ତମେ ସେଇଥିରୁ ପ୍ରମାଣିତ ହେବା ଦରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଯାଉଛନ୍ତି। ସେ ଗାଁର ଲୋକମାନେ, ଯେଉଁ ଗାଁର ସେ ଯୁବକ, ସମସ୍ତ ଲୋକମାନେ କାଲି ଅତ୍ୟନ୍ତ ଦୁଃଖର ସହିତ ଆମର ଯେ 5T ସଚିବ ବି କାର୍ତ୍ତିକ ପାଣ୍ଡିଆନ, ତାଙ୍କ ପ୍ରତି ସେମାନେ ସମବେଦନା ଜଣାଇଛନ୍ତି ଏବଂ ତାଙ୍କ ଭାଇ ନିଜେ ମଧ୍ୟ ବି ସ୍ୱୀକାର କରିଛନ୍ତି ଯେ ମୋ ଭାଇ ଭୁଲ କରିଛି ଏବଂ 5T ସଚିବଙ୍କୁ ସେ ଅନୁରୋଧ କରିଛନ୍ତି, କାହା ପ୍ରରୋଚନାରେ ପଡ଼ିକିରି ମୋ ଭାଇ ଏ ଭୁଲ କରିଛି। ପାଣ୍ଡିଆନ ସାର୍ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆସିଥିଲେ, ତାକୁ ମୁଁ କେବେ ବି ଠିକ୍ ବୋଲି କହିବି ନାହିଁ। ଇଏ ମୋ ଭାଇର ଭୁଲ, ମୋ ଭାଇକି କ୍ଷମା କରିଦିଅନ୍ତୁ। ଏବଂ ଏକଥା କହିଲା ପରେ କାଲି ଦେଖିଥିବେ ଆପଣମାନେ, ସେ ସେଇଭଳି ଲୋକ ଯିଏ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶା ଯାକି ବୁଲି ଆଜି ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି ଏବଂ ନୂତନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆଣି ତାକୁ ମଧ୍ୟ ବି ଆରମ୍ଭ କରୁଛନ୍ତି। ତେଣୁ ଆମେ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତ ମହିଳାମାନଙ୍କୁ ଦେଖନ୍ତୁ, ଛାତ୍ର ଯୁବକମାନଙ୍କୁ ଦେଖନ୍ତୁ, ଗୁରୁଜନମାନଙ୍କୁ ଦେଖନ୍ତୁ, ସମସ୍ତେ କାଲି ଇଏ କାର୍ଯ୍ୟକ୍ରମକୁ ଘୃଣା କରିଛନ୍ତି ଏବଂ ସେ ଗୋଟିଏ କଥା କହିଛନ୍ତି ଯେ ଇଏ କାଳିମାଡ଼ 5T ସଚିବକୁ ନୁହଁ, ଇଏ କାଳିମାଡ଼ ହେଉଛି ସତ୍ୟବାଦୀ ମାଟିକି ଏବଂ ସ୍ୱତନ୍ତ୍ର ରୂପେ ଆମର ବିକାଶକୁ ଇଏ କାଳିମାଡ଼ କରାଯାଇଛି। ଆଜ୍ଞା, ମୁଁ କାଲି ବି କହିଛି, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ କନଫରେନ୍ସ ରହିଛି ୟା ଭିତରେ ଏବଂ ଷଡ଼ଯନ୍ତ୍ର ନିଶ୍ଚିତ ରୂପେ ରହିଛି। କାରଣ କାଲି ଦେଖନ୍ତୁ, ପୁରୀ ଜିଲ୍ଲାରେ ଯେତେ ପ୍ରୋଗ୍ରାମ ହେଇଥିଲା, ଆମ ମିଡ଼ିଆବାଲାଙ୍କୁ ମୁଁ କହିବି, ସତ୍ୟବାଦୀର ସବୁଠୁ ହାଏଷ୍ଟ କାଲି ପପୁଲେସନ୍ ଏବଂ କାଲି ଦେଖିବେ ପ୍ରାୟ 20ରୁ 22 ହଜାର ଲୋକଙ୍କଠୁ ଉର୍ଦ୍ଧ୍ୱ ଲୋକ କାଲି ସେଠି ଥିଲେ। ରୋଡ଼ ଉପରେ ମଧ୍ୟ 5-7 ହଜାର ଲୋକ ମଧ୍ୟ ବି ଛିଡ଼ା ହେଇଥିଲେ। ଏବଂ ଇଏ ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମ, ସେ ପିଲାଟି ମିଟିଂର ଠିକ୍ 2-3 ମିନିଟ୍ ପୂର୍ବରୁ, ଯେହେତୁ ସେ ପଡ଼ିଆର ଚାରିପଟେ ଗଛ, ସେ ଗଛ ଭିତରେ କେଉଁଠି ଲୁଚିକି ରହିକି 2-3 ମିନିଟ୍ ପଛ ଆସିକି ଆପଣ ସେ ଭିଜୁଆଲି ଦେଖିଥିବେ, ସମସ୍ତଙ୍କ ପଛରେ ରହିକିରି ତାକୁ କରିଛି। ଏବଂ ସେଇ ପଞ୍ଚାୟତରେ ମଧ୍ୟ ଯେଉଁମାନେ ଆସିଥିଲେ ତାକୁ କେହି ବି ଦେଖିନାହାନ୍ତି। ସେ ଶେଷ ମୁହୂର୍ତ୍ତରେ ଆସିକିରି ଇଏ କାର୍ଯ୍ୟକ୍ରମ କରିଛି। ଆଜ୍ଞା, ମୁଁ ଗୋଟିଏ କଥା କହିବି, ଆମେ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରିଛି ଏବଂ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ବି ଜଗନ୍ନାଥଙ୍କର ହେଉଛନ୍ତି ମୁଖ୍ୟ ଭକ୍ତ ଏବଂ ଯିଏ 5T ସଚିବ ସିଏ ମଧ୍ୟ ବି ପ୍ରଭୁ ଜଗନ୍ନାଥ ଏବଂ ପଣ୍ଡ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ବି ସିଏ ବଡ଼ ଭକ୍ତ। ତେଣୁ ସବୁବେଳେ ଆପଣ ଗୋଟାଏ କଥା ଜାଣିଥାନ୍ତୁ, ସତ କଥା ଯେମିତି ହେଲେ ପଦାକୁ ଆସିବ। ଅପେକ୍ଷା କରନ୍ତୁ, ସତ ନିଶ୍ଚିତ ରୂପେ ପଦାକୁ ଆସିବ। ଆପଣମାନେ ଦେଖିଥିବେ, ଯେଉଁଠି ବିକାଶର କଥା ଉଠେ, କାଲି ବିଜେପି ବାଲା କହୁଥିଲେ, ତା ଫଟୋ ମଧ୍ୟ ବି ମୁଁ ଆପଣଙ୍କୁ ଦେଖିପାରିବି। ଯେଉଁମାନେ ବିଜେପି ଦଳର ମୁଖ୍ୟ ଭୂମିକାରେ ଅଛନ୍ତି, ଗୋଟେ ମିଛରେ ସରକାରକୁ ବଦନାମ କରିବା ପାଇଁ ଗୋଟେ ଦୟା ଅଭିଯାନ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବିଧାୟକ ହେଲା ପରେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିଥିଲି ଦୟା ନଦୀ ଉପରେ ଏବଂ କଲା ପରେ ସିଏ ତୁରନ୍ତ ତିନି ତିନିଟା ମିଟିଂ, ଯେଉଁଟାକି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗମାନଙ୍କୁ ନେଇ ବୈଠକ କରିଥିଲେ ଏବଂ 1100 କୋଟି ଟଙ୍କା ସେ ଅନୁଦାନ ଦେଇଛନ୍ତି। ଆପଣ ଆଜ୍ଞା, ସେ ବିଜେପି ଦଳର ଏବଂ ବିଜେପି ତା ପଛରେ ସମ୍ପୂର୍ଣ୍ଣ ରୂପେ ରହିଛି। ଏବଂ ଯେତେବେଳେ ଦେଖୁଛନ୍ତି ଯେ 5T secretary ଆସିଲା ପରେ ଏତେ ସଂଖ୍ୟକ ଲୋକ ଏବଂ ତା ପୂର୍ବରୁ ସେ କନଫରେନ୍ସ କରି ଯେ ତାଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଯେ କିଭଳି ଭାବରେ ଆମେ 5T ସଚିବକୁ ବିରୋଧ କରିବା। ଆଜ୍ଞା, ତାଙ୍କୁ ଗୋଟିଏ ପଚାରନ୍ତୁ, ସେ ଯଦି ବିଧାୟକକୁ ଥରେ ଆସିଥିବେ କି କୌଣସି ସମସ୍ୟାର ଦୃଷ୍ଟି ଆକର୍ଷଣ କରିଥିବେ, ସେଇ ଗାଁରେ ଖାଲି ଯାଇକରି ପଚାରନ୍ତୁ, ସେ ଗାଁର ସମସ୍ତ ଲୋକ ମୋର। ଇଏ ଜଣେ ବ୍ୟକ୍ତି କେବଳ ଭାରତୀୟ ଜନତା ପାର୍ଟିକୁ ଏବଂ ବିରୋଧୀ ଦଳକୁ ସମର୍ଥନ କରିବା ହେଉଛି ତାର ମୁଖ୍ୟ କାମ। ଏବଂ ଯେଉଁଥି ଫଳରେ ଆପଣ 2019 ଦେଖନ୍ତୁ, 2014 ଦେଖନ୍ତୁ, 2009 ଦେଖନ୍ତୁ, ସେ ଗାଁ ହରିପୁରରେ କ'ଣ ବିକାଶ ହେଇଛି ଏବଂ ରାସ୍ତାଘାଟଠୁ ଆରମ୍ଭ କରି ସବୁ କାର୍ଯ୍ୟ ହେଇଛି। ତେଣୁ ଆଜି ସେ ଗାଁ ଲୋକ ନିରନ୍ତର ଭାବରେ ମୋତେ ଏବଂ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସହଯୋଗ କରିଛନ୍ତି ଏବଂ ଇଏ ବ୍ୟକ୍ତି ଅନ୍ୟ ପ୍ରରୋଚନାରେ ପଡ଼ି ସ୍ପେସିଫିକ୍ ଭାରତୀୟ ଜନତା ପାର୍ଟି ତା ପଛରେ ରହି ତାକୁ ପଠାଇ ଆଜି ଇଏ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି। 5ଟି ସଚିବକୁ ଏତେ ଡର, ତାହେଲେ ତୁମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିବ କ'ଣ? ତମେ ଗୋଟେ ରାଷ୍ଟ୍ରୀୟ ଦଳ, ତମେ ସେଇଥିରୁ ପ୍ରମାଣିତ ହେବା ଦରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଯାଉଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଆସିକରି ବୁଲିକି ସମୀକ୍ଷା କରିକି ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତ ତାଙ୍କ ମନ୍ତ୍ରୀ ଆସୁଛନ୍ତି। ତେଣୁ ଆମେ ଲୋକଙ୍କ ଗ୍ରିଭାନ୍ସକୁ ଯାଉଛୁ, ମନ୍ତ୍ରୀ ବି ଯାଉଛନ୍ତି, 5ଟି ସେକ୍ରେଟାରୀ ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମକୁ ସମୀକ୍ଷା କରିବା ପାଇଁ ଯାଉଛନ୍ତି। ଏଥିରେ ବିଜେପି ଈର୍ଷାନ୍ୱିତ ହୋଇ ଇଏ କାର୍ଯ୍ୟକ୍ରମକୁ ପୂର୍ବ ପ୍ରସ୍ତୁତି ଭାବେ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ମୋତେ ଦେଖିଛନ୍ତି, ଦଳୀୟ କାର୍ଯ୍ୟକ୍ରମ କାହିଁକି କରାଯିବ? ଆପଣମାନେ ଦେଖିଛନ୍ତି ମାଆମାନଙ୍କ ଆଖିରୁ ଲୁହ କିଭଳି ଭାବରେ ତାଙ୍କ ମୁହଁକୁ ପୋଛି ଦେଉଥିଲେ, ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ ଏବଂ ତାଙ୍କୁ ପାଛୋଟି ନେଇ କିଭଳି ଭାବରେ କରୁଥିଲେ। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେହେତୁ ଯାଇଛନ୍ତି, ଆପଣ ଦେଖିଥିବେ ତିଳେ ମାତ୍ର ସେ ରାଗି ନାହାନ୍ତି କି ବିତୁଷ୍ଟ ହେଇନାହାନ୍ତି, ବରଂ ହସି ହସିକିରି ସମସ୍ତଙ୍କ ସହିତ, ସବୁ ମାଆମାନଙ୍କ ସହିତ ଏବଂ ଯୁବକ, ଛାତ୍ର, ଗୁରୁଜନ ସମସ୍ତଙ୍କ ସାଙ୍ଗରେ ସେ ଧୈର୍ଯ୍ୟର ସହିତ ସବୁ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସେ ଗୋଟିଏ କଥା କହିଛନ୍ତି, ଆଗକୁ ଯିବାକୁ ହେଲେ ଅନେକ ବାଧାବିଘ୍ନ ଆସେ, କିନ୍ତୁ ଆମେ ଯେଉଁ କାର୍ଯ୍ୟକ୍ରମରେ ଅଛୁ ସେ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆଗକୁ ଯିବ, ଲୋକମାନଙ୍କର ବିକାଶ ହେବ ଏବଂ ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀର ମଧ୍ୟ ବିକାଶ ହେବ।
ପ୍ରାୟୋଜିତ ଥିଲା, ଅନ୍ତର୍ଦ୍ୱନ୍ଦ୍ୱ ଅଛି।
ସେଇଟା କିଛି ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସବୁ କଥାରେ ଆମ କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବିଚାର ସିଏ କରିବେ। ଯିଏ ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମରେ ଲିପ୍ତ ଥିବ, ଆମେ ଗୋଟିଏ କଥା କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବେ କାହା ବିରୁଦ୍ଧରେ ପଦେ କୁହନ୍ତି କି କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ।
ଦଳର କିଛି ଅନ୍ତର୍ଦ୍ୱନ୍ଦ୍ୱ ଥିଲା?
ଆଜିର ଦିନରେ ଆମେ କହୁଛୁ, ସତ୍ୟବାଦୀରେ ବିଜୁ ଜନତା ଦଳ ଯେତେବେଳେ କେହି ଖାତା ଖୋଲି ପାରିନଥିଲେ, ମୁଁ ସେଠି ଖାତା ଖୋଲିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ସେଠି ଦୁଇ ଦୁଇ ଥର ମଧ୍ୟ ଜିତିକିରି ଆସିଛୁ। ତେଣୁ କିଛି ପ୍ରାୟୋଜିତ ମାନେ ଯେଉଁମାନେ ବିରୋଧୀ ଦଳ ଲୋକ, ଯେଉଁମାନଙ୍କ ଇଶାରାରେ ହେଇଛି, ସେ କଥା ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ।
ସେମାନେ ହିଁ ପ୍ରାୟୋଜିତ କରୁଛନ୍ତି।
ଆଜ୍ଞା, ମୁଁ ଗୋଟିଏ କଥା କହିବି, 2019 ମସିହାରେ ନିର୍ବାଚିତ ହେଲା, ଆପଣମାନେ ହିଂସାତ୍ମକ କାର୍ଯ୍ୟକ୍ରମକୁ କିଏ ଆପଣାଉଛନ୍ତି ସେ କଥା ନିଜେ ତର୍ଜମା କରନ୍ତୁ। ବନ୍ଧୁକ ଧରିକି ବୁଥ ଭିତରେ ପଶି କିଏ ବୁଥ କ୍ୟାପଚର କରିଥିଲେ, କେଉଁ ଦଳ କରିଥିଲା, ସେଇ ଦଳର ନେତୃତ୍ୱ ଯିଏ ନେଉଛନ୍ତି ସେ ବନ୍ଧୁକ କାନରେ ଲଗେଇକିରି ପ୍ରିଜାଇଡ଼ିଂ ଅଫିସରଙ୍କର ସେ ଏଭଳି କାର୍ଯ୍ୟକ୍ରମ କରିଥିଲେ। ମୁଁ ଗୋଟିଏ ପଦ କହିବି, ମୁଁ ସେଇ ଉତ୍କଳମଣି ଗୋପବନ୍ଧୁଙ୍କର ନୀତି ଆଦର୍ଶରେ ରାଜନୀତିକି ଆସିଛି ଏବଂ ଆଜି ଦେଖିବେ କିଭଳି ଭାବରେ ମୁଁ ମୁଣ୍ଡିଆ ମାରିବି ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ। କେଉଁ ଶାସନରେ ଯେତେବେଳେ ହେଇପାରିନଥିଲା, ଆଜି ମୁଖ୍ୟମନ୍ତ୍ରୀ 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ କରି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠି ଘରକୁ ଜନ୍ମ ଏବଂ ଜନ୍ମଭୂମିକି କିଭଳି ଭାବରେ ସଜେଇଛନ୍ତି। ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ସରିବାକୁ ଯାଉଛି। ଆଜି ସାକ୍ଷୀ ଗୋପୀନାଥଙ୍କର ମନ୍ଦିର ପାଇଁ 30 କୋଟି ଟଙ୍କାର DPR ସରି ଟେଣ୍ଡର ମଧ୍ୟ ବି ସରିଲା, ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ। ଦୁଇ ଦୁଇଟା ଆମର ଦୁଇ ଦୁଇଟା ଷ୍ଟାଡ଼ିୟମ୍ ପାଇଁ ମଧ୍ୟ ସେ ମଧ୍ୟ ବି ଅନୁଦାନ ଆଜି ଯୋଗାଇ ଦେଇଛନ୍ତି। ରାସ୍ତାଘାଟ ସତ୍ୟବାଦୀରେ ଦେଖୁଥିବେ, ପିଇବା ପାଣି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଚାରି ଚାରିଟା 33/11 KB structure ହେଇଛି, ସମସ୍ତ ନଦୀ ଖନନ କରାଯାଇଛି, ପୁଣି ଦୁଇଟା ନଦୀ ପାଇଁ 100 କୋଟି ଟଙ୍କା ଦେଇଛନ୍ତି। ସେ ଦେଖୁଛନ୍ତି ଯେହେତୁ ତାଙ୍କ ଗୋଡ଼ ତଳ ମାଟି ଆଉ ନାହିଁ, ଇଏ ବିରୋଧୀ ସହି ନପାରି ଏଭଳି ଏକ କୁତ୍ସିତ କାର୍ଯ୍ୟକ୍ରମ କରିଛନ୍ତି।